ଦେବାଶିଷ, ପୁରା ଘଟଣା କ'ଣ? ଯେଉଁ ଅଭିଯୋଗ ଆସୁଛି, ଯେଉଁ ସାଂଘାତିକ ଅଭିଯୋଗ ସରପଞ୍ଚଙ୍କ ନାଁରେ ଆସୁଛି, ଯଦି ସତ ହୋଇଥିବ ତାହେଲେ ନିହାତି ଭାବରେ ଅତ୍ୟନ୍ତ ସାଂଘାତିକ। ପୋଲିସ ପକ୍ଷରୁ କ'ଣ କୁହାଯାଉଛି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ଅଭିଯୋଗ ପାଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ କଥା ଯାହା ରହୁଛି, ସେ ଘଟଣା ହଉଛି ଯୋଉ ବିରବିରା ପଞ୍ଚାୟତର ଯୋଉ ନାବାଳିକା ଜଣକ ରହିଥିଲେ, ତାଙ୍କୁ ସେ ସରପଞ୍ଚ ପାଖକୁ ବାରମ୍ବାର ଯାଇଥାନ୍ତି। କାହିଁକି ତାଙ୍କର ଯୋଉ ସୁବିଧା ଏବଂ ରାସନ ଠୁ ଆରମ୍ଭ କରି ଅନ୍ୟ ତମାମ ଜିନିଷ ପାଇଁ ସେ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥାନ୍ତି। କାହିଁକି ବାପା ମା ଛେଉଣ୍ଡ ଗୋଟେ ନାବାଳିକା ଯେତେବେଳେ ତାର ମା ଡେଥ୍ ହେଇଯାଇଛି, ବାପାଙ୍କ ଡେଥ୍ ହେଇଛି, ସେତେବେଳେ ସେ ଜଣଙ୍କ ପାଖରେ ଆଶ୍ରୟ ନେଇକି ରହୁଛି। ସେଥିପାଇଁ ସୁବିଧା ପାଇଁ ସେ ସରପଞ୍ଚ ପାଖକୁ ସବୁବେଳେ ଯାଇଥାଏ, କାହିଁକି ତାକୁ ଯୋଉ ସରକାରଙ୍କ ସୁବିଧା ମିଳିପାରିବ। ଏହାର ଫାଇଦା ଉଠେଇଛନ୍ତି ଯୋଉ ବିରବିରା ପଞ୍ଚାୟତରେ ରହିଛନ୍ତି ମହିଳା ସରପଞ୍ଚ ରସା ଗୁଡ଼ିଆ, ସେ ତାର ଫାଇଦା ଉଠେଇଛନ୍ତି ବାରମ୍ବାର। ଗୋଟେ ଯୋଉ ସୁନ୍ଦରଗଡ଼ ଅଞ୍ଚଳ କଥା କହିବା, ତାହେଲେ ସୁନ୍ଦରଗଡ଼ ଅଞ୍ଚଳରେ ନାବାଳିକା ବିକ୍ରି ଏବଂ ଦେହ ଚାଲାଣ ଏଭଳି ରାକେଟ ଅନ୍ୟ ବହୁତ ମାତ୍ରାରେ ଏ ଲମ୍ବିତ ଆଗରୁ ମଧ୍ୟ ନଜର ରହିଆସିଛି। ତ ସରପଞ୍ଚ ଏହାର ଫାଇଦା ଉଠେଇଛନ୍ତି ଏବଂ ତାକୁ ସିଲେଇ ଶିଖିବା ପାଇଁ ତାକୁ ଝାରସୁଗୁଡା ପଠେଇବା ପାଇଁ କହିଛନ୍ତି। ଏବଂ ଝାରସୁଗୁଡାରେ ଯେତେବେଳେ ତାକୁ ଗୋଟେ ଯୁବକ ପାଖକୁ ପଠେଇଛନ୍ତି ଏବଂ ସେ ଯୁବକ ତାକୁ କହିଛି କି ଗୁଜୁରାଟକୁ ଯେତେବେଳେ ଗଲେ ବଡ ଫ୍ୟାକ୍ଟ୍ରିରେ କାମ ମିଳିବ ଏବଂ ତାକୁ ସେଠି 5 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଇଛି। ଏବଂ ଏଇ ଯୋଉ ବିକ୍ରି କରିଦିଆଗଲା ପରେ ଏ ଯୋଉ ରହିଛନ୍ତି ଗୁଜୁରାଟର ଯୋଉ ଦମ୍ପତି ପାଖରେ ତାଙ୍କୁ ବିକ୍ରି କରାଯାଇଥିଲା, ସେମାନେ ତାକୁ ନିର୍ଯାତନା ଦେଇଥିଲେ। କୌଶଳ କ୍ରମେ ଏଇ ଯୋଉ ନାବାଳିକା ଜଣକ ସେଠୁ ଲୁଚିକି ପଳେଇ ଆସିବାରେ ସକ୍ଷମ ହେଇଥିଲା ଏବଂ ତାପରେ ଆସିବା ପରେ ସେ ଧରୁଆଡି ଥାନା ଦ୍ୱାରା ଥିଲା। ସବୁଠୁ ବଡ କଥା ହଉଛି ମୁକେଶ, ଯେତେବେଳେ ଗୋଟେ ନାବାଳିକା ବିକ୍ରି ହେବା ଭଳି ଘଟଣା ଯେତେବେଳେ ଆସୁଛି ଏବଂ ନାବାଳିକା ଥାନାକୁ ଯାଇକି ଆଶ୍ରୟ ନେବାକୁ ଯେତେବେଳେ ଚାହୁଁଛି, ସେତେବେଳେ ଧରୁଆଡି ଥାନା ଉପରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯେତେବେଳେ ଧରୁଆଡି ଥାନା ତାର ଏଫଆଇଆର ଗ୍ରହଣ କରିନଥିଲା, ଗୋଲାପୀ ନାୟକ ବୋଲିକି ଜଣେ ସମାଜସେବୀ ଅଛନ୍ତି, ତାଙ୍କ ପାଖରେ ଦ୍ୱାରସ୍ଥ ହେବା ପରେ ନାବାଳିକା ଜଣକ ସେ ଏସପିଙ୍କ ପାଖକୁ ଯାଇଥିଲେ ଏବଂ ଏସପି ସେଠୁ ନିର୍ଦ୍ଦେଶ ଦେଇଥିଲେ ଥାନାକୁ କି ଏଫଆଇଆର କରିବା ପାଇଁ। ତାପରେ ଘଟଣା ସାମ୍ନାକୁ ଆସିଛି, ଏଫଆଇଆର ହେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ପୋଲିସର ମଧ୍ୟ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଗୋଟେ ନାବାଳିକା ଯେତେବେଳେ ଯାଉଛି ଥାନାକୁ ଏବଂ ତାର ଗୁହାରି ଜଣାଇବା ପାଇଁ, ସେତେବେଳେ ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ। ସବୁଠୁ ବଡ କଥା ହଉଛି ଏ ବର୍ତ୍ତମାନ ନାବାଳିକାକୁ ଯୋଉ ସେଣ୍ଟର ଅଛି, ଏ ସେଣ୍ଟରରେ ବର୍ତ୍ତମାନ ରଖାଯାଇଛି, ବିବାହ ସେଣ୍ଟରରେ ବର୍ତ୍ତମାନ ରଖାଯାଇଛି।
ଦେବାଶିଷ, ଜଣେ ଜନପ୍ରତିନିଧି ଏଭଳି କାର୍ଯ୍ୟ କରିବା ନିହାତି ଭାବରେ ନିନ୍ଦନୀୟ। ଯେତେବେଳେ ଅଭିଯୋଗ ହେଲାଣି, ତେବେ ସମ୍ପୃକ୍ତ ଯିଏ ମହିଳା ସରପଞ୍ଚ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏ ଘଟଣା ସାମ୍ନାକୁ ପଦାକୁ ଯେତେବେଳେ ଆସିଲା ଯେ କାହିଁକି ଯେତେବେଳେ ଧରୁଆଡି ଥାନାରେ ଏଫଆଇଆର ଲଞ୍ଚ ହେଲା, ଏଫଆଇଆର ଲଞ୍ଚ ହେବା କ୍ଷଣିକି ଏ ଫେରାର ହେଇଯାଇଛନ୍ତି ମହିଳା ସରପଞ୍ଚ ଜଣକ। ପୋଲିସ ମହିଳା ସରପଞ୍ଚ ଖୋଜୁଛି। ମହିଳା ସରପଞ୍ଚ ଏବଂ ଯୋଉ ଗୁଜୁରାଟରେ ଥିବା ଦମ୍ପତିଙ୍କ ନାଁରେ ବର୍ତ୍ତମାନ ଯୋଉ ମାମଲା ରୁଜୁ ହେଇସାରିଛି ଏବଂ ତାଙ୍କୁ ବର୍ତ୍ତମାନ ଖୋଜିବାରେ ଏବଂ ତାଙ୍କୁ ଗୁଜୁରାଟରୁ ଆଣିବାର ପ୍ରୟାସ ମଧ୍ୟ ପୋଲିସ କରୁଛି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ କୌଣସି ସୂଚନା ଦେଇନାହିଁ, କୌଣସି ଇନଫର୍ମେସନ ଦେବା ପାଇଁ ମନା କରୁଛନ୍ତି। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ପୋଲିସର ଯାହା ନନ୍ ଅଫିସିଆଲ ତାଙ୍କର କହିବାର ଅଛି, କ୍ୟାମେରା ସମ୍ମୁଖରେ କିଛି କହୁନାହାନ୍ତି, କିନ୍ତୁ କହୁଛନ୍ତି ତଦନ୍ତ ଜାରି ରହିଛି, ଆମେ ମହିଳା ସରପଞ୍ଚକୁ ଆରେଷ୍ଟ କରିବୁ।
ଓକେ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯଦି ଏ ଅଭିଯୋଗ ସତ ତେବେ ନିହାତି ଭାବରେ ଅତ୍ୟନ୍ତ ସାଂଘାତିକ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗୁଜୁରାଟ ଯେତେକ୍ଷଣ ଆସିଲେ ଆସିକିରି ନି ଅମର ନଥିଲା ଏଇଟା ଗୁଜୁରାଟ ଆସିକିରି ହେତା ଗୁଜୁରାଟର ପିଲା ସେ ଛୁଆ ପାଖରେ ଯାଇଥିଲା ଆଜ୍ଞା, ଛୁଆ ପାଖରେ ଯାଇଥିଲା। ସେ ଆଣିକିରି ଆମର ଡିପୋଜିଟ୍ ଦେଇଥିଲା ଆଜ୍ଞା, ତୁଇ ନା ରଖିଥା ବୋଇଲେ ଆମର ନେକା ଆସିଲା। ମୁଇଁ ବି ନି ଜାନି ସେଟା କେତେ କଣ ଆସିଲାଟା। ଆସିଲା ଘରେ ରହିଲା ବେଲେ ନି ମୁଇଁ ଘରେ ରଖିଥିଲି ସେଟାକେ, ନିଜର ଛୁଆ ପାଖରେ ମାନିଥିଲି।
ଗୁଜୁରାଟକେ ତାକେ କିଏ ନେଇକରି ଯାଇଥିଲା?
ଇଟା ହେଟା ହିଁ ମୁଇଁ ନି ଜାନିପାରେ କି ତାକେ କେନ୍ତା ସେଟିଂ କଲେ ଆଉ କେନ୍ତା ନେଲେ ଏଟା, ଆଉ ଇଟା ହିଁ କେନ୍ତା ସେଟିଂ କରିକି ଆଉ କେନ୍ତା ପଠା ହେଇଛି ସେଟା ଇଟା ହିଁ ଜଣା ନି ପଡ଼ବା। ହେ ଗୋଟେ କଥାଟା ମୁଇଁ ଭାବୁଛି।
ତୋତେ ଚଲ୍, ମୁଇଁ ତୋତେ ଝାରସୁଗୁଡ଼ାରେ ତୋତେ ସିଲେଇ ଶିଖାବି ଆଉ ତୋତେ ପାଠ ପଢ଼ାବି କହିକିନା ଆମର୍ ଗାଁର ବିରବିରା ପଞ୍ଚାୟତର ସରପଞ୍ଚ ଦଲରସା ଗୁଡ଼ିଆ ତାକେ ଝାରସୁଗୁଡ଼ାକେ ନେଲେ, ସନ୍ଧ୍ୟାରେ ନେଲେ। ଯେନ୍ଟାକି ଝିଅ ମୋର୍ ଘରକେ ଆସିଲା ଆଉ ମୋତେ ଯେତ୍କି କହିଛେ, କାନ୍ଦି କାନ୍ଦିକିନା କହେଲା ଯେ ମୋର୍ ଲାଗି ସବୁ ବ୍ୟବସ୍ଥା କରିଦେ କହିକିନା କହେଲା ବେଲେ ମୁଇଁ ତାର୍ ରାସନ ପତର ଇଠାନେ ବ୍ୟବସ୍ଥା କରୁଥିଲି। ମୋର୍ ଘରେ ବୁଢ଼ା ବୁଢ଼ୀ ଲୋକମାନେ ବି ଥିଲେ, ହେମନ୍ତ ସା, ମଙ୍ଗଲୁ ସା, କିଶୋର ସା, ଗୁରବାରୀ କାଲୋ ଆଉ ମୁଇଁ, ଏମାନେ ଯେତେକିରା ଥିଲୁ। ତାର୍ ଲାଗି ମୋର୍ ଗୁରବାଲି କାଲୁ 10 କିଲୋ ରାସନ ବାହାର କରିକିନା ଦେଲେ ଆଉ ତାକେ ଆଶ୍ୱାସନା ଦେଲେ ଯେ ତୁଇ ଖାଇପିନା ପିଇକିନା ଭଲରେ ରହ କହିକିନା। ବୋଲେ ସେ କହିଲେ ଯେ ଦିଦି, ମୋର୍ ଜୀବନ ପ୍ରତି ଦେଖ, ଏଖେନ୍ ମୋତେ ଉଦ୍ଧାର କର, ମୋତେ ମାନେ ଝାରସୁଗୁଡ଼ା ସିଲେଇ ଶିଖାବି କହିକିନା ନେଲା ସରପଞ୍ଚ ଆଉ ମୋତେ ସିଧା ନେଇକିନା ଗୁଜୁରାଟର ଅହମ୍ମଦାବାଦକେ ନେଇଗଲା ରାତି, ଆଉ ମୋତେ ସେ ଜାଗା ଥି 5 ଲକ୍ଷ ଟଙ୍କା ମୋର୍ ନାଥି ଆନି ଆସିଛେ, ଆଉ ମୋର୍ ରାସନ କାର୍ଡ଼ ଆଉ ମୋର୍ ପାସବୁକ୍, ମୋର୍ ପଟା ସବୁ ସେ ରଖିଛେ ଆଉ ମାଙ୍ଗଲେ ବି ନି ଦେବାର୍।